କମ୍ପାନୀ କର୍ତ୍ତୃପକ୍ଷ ଖେଳୁଛନ୍ତି ଖେଳ, ଶ୍ରମିକଙ୍କ ପାଇଁ ସାଜିଛି କାଳ। ଡାଲମିଆ ସିମେଣ୍ଟ ଭାରତରେ ଦୁର୍ଘଟଣା, 3 ମୃତ ଆଶଙ୍କା। 26 ଘଣ୍ଟା ବିତି ଯାଇଥିଲେ ମଧ୍ୟ ହୋଇପାରି ନାହିଁ ଉଦ୍ଧାର। କାରଖାନା ସମ୍ମୁଖରେ ଘୋର ଉତ୍ତେଜନା। କମ୍ପାନୀ କର୍ତ୍ତୃପକ୍ଷ ଓ ମାଲିକ ଲୁଚାଉଛନ୍ତି ଭିତିରି ତଥ୍ୟ। ଗତକାଲି ସନ୍ଧ୍ୟା 5ଟା 40ରେ ଡାଲମିଆ ସିମେଣ୍ଟ ଭାରତର ୟୁନିଟ୍ 2ରେ ହୋଇଥିବା ଦୁର୍ଘଟଣାରେ 3 ଜଣ ମୃତ୍ୟୁବରଣ କରିଥିବା ଆଶଙ୍କା ଥାଇ ମଧ୍ୟ ଉଦ୍ଧାର କାର୍ଯ୍ୟରେ ବିଳମ୍ବିତ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଗତକାଲି ସନ୍ଧ୍ୟାରେ କାରଖାନାର ୟୁନିଟ୍ 2ରେ ସ୍ଥାପିତ ପାୱାର ପ୍ଲାଣ୍ଟରେ 5 ଜଣ କାର୍ଯ୍ୟ କରୁଥିବା ବେଳେ 2 ଜଣ କର୍ମଚାରୀ ପାଣି ପିଇବା ପାଇଁ ତଳକୁ ଚାଲି ଆସିଥିଲେ। ତେବେ 3 ଜଣ ପାୱାର ପ୍ଲାଣ୍ଟର କଣ୍ଟ୍ରୋଲ ରୁମ୍ରେ ଏହି 2 ଜଣଙ୍କୁ ଅପେକ୍ଷା କରି ବସିଥିବା ସମୟରେ ହଠାତ୍ ପ୍ରାୟ 150 ଫୁଟ ଉଚ୍ଚରେ ସ୍ଥାପିତ କୋଲ୍ ହପରଟି ତଳକୁ ଖସି ଯାଇଥିଲା। ଉକ୍ତ ହପରଟି କଣ୍ଟ୍ରୋଲ ରୁମ୍ ଉପରେ ଚାପି ହୋଇ ତଳେ ପଡ଼ି ଯାଇଥିଲା। କୋଲ୍ ହପରରେ ଥିବା ପ୍ରାୟ 50 ଟନ୍ ଗରମ କୋଇଲା ଗୁଣ୍ଡ ମଧ୍ୟ ତଳକୁ ଖସି ଯାଇଥିବା ଶୁଣିବାକୁ ମିଳିଛି। ଦୁର୍ଘଟଣା ପରେ କାରଖାନା ଉଚ୍ଚ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି 4ଟି ଜେସିବି ନେଇ ଉଦ୍ଧାର କାର୍ଯ୍ୟ କରିଥିଲେ ମଧ୍ୟ ଫସିଥିବା କର୍ମଚାରୀଙ୍କୁ ଉଦ୍ଧାର କରିବାରେ ସଫଳତା ହାସଲ କରିପାରି ନାହାନ୍ତି। ଦୁର୍ଘଟଣା ସ୍ଥଳରେ ତୁରନ୍ତ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା ସେପରି ନଥିବା ମଧ୍ୟ ଜଣାଯାଇଛି, ଯାହାକି ଉଦ୍ଧାର କାର୍ଯ୍ୟରେ ଅନେକ ବାଧା ସୃଷ୍ଟି ହୋଇଛି। ଦୁର୍ଘଟଣା ପରେ ପ୍ରଶାସନ ପକ୍ଷରୁ ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ତହସିଲଦାର ଜଗବନ୍ଧୁ ମଲ୍ଲିକ ଏବଂ ପୋଲିସ ଫୋର୍ସ ଦୁର୍ଘଟଣାରେ ପହଞ୍ଚି ଯାଇଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଡିଆଇଜି ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାରେ ଫସିଥିବା କର୍ମଚାରୀଙ୍କୁ ଉଦ୍ଧାର କାର୍ଯ୍ୟକୁ ତଦାରଖ କରୁଥିବା ଶୁଣିବାକୁ ମିଳିଥିଲା। କାରଖାନାର ମୁଖ୍ୟ ଫାଟକ ସ୍ଥଳରେ ଜନସାଧାରଣ ପହଞ୍ଚି ଦୁର୍ଘଟଣାସ୍ଥଳକୁ ଯିବା ପାଇଁ ପ୍ରବଳ ଭିଡ଼ ଲାଗି ରହିଥିଲା। ହେଲେ କମ୍ପାନୀ କର୍ତ୍ତୃପକ୍ଷରୁ କାରଖାନା ମୁଖ୍ୟ ଫାଟକରେ ତାଲା ଦିଆଯାଇଥିଲା, ଯାହା ପାଇଁ ଘୋର ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ବର୍ଷ ବର୍ଷ ଧରି ପାୱାର ପ୍ଲାଣ୍ଟ ହପର ରିପେୟାରିଂ ପ୍ରତି ଆଦୌ ଧ୍ୟାନ ନ ଦେଉଥିବା ମଧ୍ୟ ଜଣାପଡ଼ିଛି। ଗତ ନଭେମ୍ବର 26 ତାରିଖରେ IT colony ସମ୍ମୁଖରେ ଥିବା କନଭେୟର ବେଲ୍ଟଟି ପଡ଼ିଥିଲା। କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ, କାରଖାନାର ସୁରକ୍ଷା ଅଧିକାରୀମାନଙ୍କ ଅବହେଳା ଯୋଗୁଁ, କାରଖାନାରେ ଅପରିପକ୍ୱ ଉଚ୍ଚ କର୍ମଚାରୀଙ୍କ ଖାମଖିଆଲି ନୀତିକୁ ନେଇ ଦୁର୍ଘଟଣା ହୋଇ ଆସୁଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଜାମପାଲି ବାଇପାସ୍ ଅଞ୍ଚଳରେ ଥିବା କନଭେୟର ବେଲ୍ଟଟି ଖୁବ୍ ଶୀଘ୍ର ଭୁଶୁଡୁଥିବାର ଆଶଙ୍କା କରାଯାଉଛି। ଅବିଳମ୍ବେ ଦୁର୍ଘଟଣାର ଉପଯୁକ୍ତ ତଦନ୍ତ କରାଯାଉ। ଯେଉଁ ବ୍ୟକ୍ତିଙ୍କ ପାଇଁ ଏହି ଦୁର୍ଘଟଣା ଘଟିଛି, ତା ଉପରେ ଅତିଶୀଘ୍ର କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ସାର୍, କ'ଣ ଏବେ ସିଚୁଏସନ୍ ଅଛି, ଯେହେତୁ ଏବେ ପାଖାପାଖି 20 ଘଣ୍ଟା ସମୟ ହେଇଗଲା ସାର୍?
ଆକ୍ଚୁଆଲି ଏଟା ଲେନ୍ଦି ରେସ୍କ୍ୟୁ ଅପରେସନ୍। ଆପଣମାନେ ଜାଣିଛନ୍ତି, ଯେହେତୁ ହେଭି ମେସିନାରିଜ୍ ଇନଷ୍ଟଲେସନ୍ ସେଠି ଅଛି, ତ ବର୍ତ୍ତମାନ ଆମେ ପାଖାପାଖି ଶେଷ ପର୍ଯ୍ୟାୟ ତ କୁହାଯିବନି। ଆମେ ହୁପର ଯେଉଁଟା ତାମାନେ ଆପଣଙ୍କର ଯେଉଁଥିରେ କୋଲ୍ ଷ୍ଟୋରେଜ୍ ହେଇକି ରହୁଥିଲା, ବର୍ତ୍ତମାନ ସେଇଟାକୁ ଆମେ ବର୍ତ୍ତମାନ କଟିଂ ଚାଲିଛି। ସେଇଟା କଟିଂ ହେଲା ପରେ ସେଠୁ କୋଲ୍ଟା ମାନେ ଇଭାକୁଏଟ୍ ସେଠୁ ବାହାର କରାଯିବ। ବାହାର କରାହେଲା ପରେ ଆମେ ସେ ଯେଉଁ ସେଠି ଯେଉଁ ରେଷ୍ଟ ରୁମ୍ ଥିଲା, ସେ ରେଷ୍ଟ ରୁମ୍କୁ ପହଞ୍ଚିବା।
ସାର୍, କେତେ ସମୟ ଆଉ ଲାଗିବ? ସେ ତିନି ଜଣଙ୍କ ପାଖରେ ଯେଉଁମାନେ ନିଖୋଜ ଅଛନ୍ତି ବୋଲି କୁହାଯାଉଛି, ଆଉ କେତେ ଘଣ୍ଟା ଲାଗିବ ଆପଣମାନଙ୍କୁ ପହଞ୍ଚିବା ପାଇଁ?
ନାଇଁ, ତ ଦେଖନ୍ତୁ, ଏକ୍ଜାକ୍ଟ ଟାଇମ୍ ତ ମୁଁ ଆକ୍ଚୁଆଲି କହିପାରିବିନି। କାହିଁକି ଦେଖନ୍ତୁ, ଯେହେତୁ ଆପଣଙ୍କର ହୁପର କାଟିବା ପାଇଁ ପାଖାପାଖି ମାନେ ଘଣ୍ଟେରୁ ଦେଢ଼ ଘଣ୍ଟା ଉପରେ ଲାଗିବ। ଯାହା ଆମର ଯେଉଁ ଟିମ୍ ଥିଲେ, ସେଫ୍ଟି ଟିମ୍ ବା ଆପଣଙ୍କର ଯେଉଁ ରେସ୍କ୍ୟୁ ଟିମ୍ ଅଛନ୍ତି, ସେମାନଙ୍କ ହିସାବରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିବ ସେଇଟା କାଟିବା ପାଇଁ। କାଟିଲା ପରେ ଆପଣଙ୍କର ଯେଉଁ କୋଲ୍ ରହିବ, ସେଟାକୁ ଏଇଭାବେ ସେଥିରୁ ବାହାର କରାଯିବ ଏବଂ ସେଠି ସେଇ ଭିତରେ ଥିବା ଯେଉଁ ରେଷ୍ଟ ରୁମ୍ଟା ଅଛି, ସେ ରେଷ୍ଟ ରୁମ୍।
ସାର୍, ନିଖୋଜ ହେଇଥିବା ଅଭିଯୋଗ ନିଖୋଜ ହେଇଥିବା
କେତେ ଜଣିଆ ଟିମ୍ ସାର୍ ଅଛନ୍ତି?
ଦେଖନ୍ତୁ, ଆମର ଏଥିରେ ତାମାନେ ଟିମ୍ ଯଦି ଦେଖାଯିବ ଆପଣଙ୍କର ଏଠି ତାଙ୍କ ଏଜେନ୍ସି ବା ଆପଣଙ୍କର କମ୍ପାନୀର ସେଫ୍ଟି ଟିମ୍ ଅଛି। ମୋର୍ ଦେନ୍ 100 ସେମାନେ ଅଛନ୍ତି, କାମ କରୁଛନ୍ତି ଏବଂ ସ୍ପେସିଆଲି ଯେଉଁଟା ତାମାନେ ଆପଣଙ୍କର କଟିଂ ଫଟିଂରେ ଅଛନ୍ତି, ତାଙ୍କର ସ୍ପେସିଆଲାଇଜ୍ ଇଞ୍ଜିନିୟରିଂ ଟିମ୍ ଅଛି ଏବଂ ସେଥିରେ ଆମର additional director factory and boilers ବି ଅଛନ୍ତି ସେଠି। ତାଙ୍କ ସୁପରଭିଜନ ବି ସେ କାମଟା କରାଯାଉଛି।
ଆଉ ଓଡ୍ରାଫ୍ ଯେଉଁ ଫାୟାର?
ହଁ, ୟେସ୍, ସେ ଆମର ODRAF team and fire service team ବି ସେଠି ଅଛନ୍ତି ଏବଂ ସେମାନେ ତାଙ୍କ କାମ କରୁଛନ୍ତି।
ଆଜି ରାତି ଭିତରେ ସାର୍ ସମ୍ଭାବନା ଆଶା କରିବା?
ହଁ, ୟେସ୍, ଆମେ ସେଇଆ ଆଶା କରୁଛୁ। ନିହାତି ହିସାବରେ ଏଇ 2 ଘଣ୍ଟା, 2 ଘଣ୍ଟା ଆପଣଙ୍କର ହୁପର୍ସ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ଲାଗୁଛି ଆମେ 7ଟା 8ଟା ସୁଦ୍ଧା ହେଇଯାଇପାରେ। ଠିକ୍ ଅଛି।
ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।